ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ, କାଲି ଭାଇ ନେଇକି ଆସିଥିଲେ ଗଣପତିକି। ତା ଭାଇ ଯେଉଁ ଏମିତି ବନ୍ଦେଇକି ଗଣପତିକି ସ୍ୱାଗତ କରୁଥିଲେ। ଏଠି ସବୁ ରାତିରେ ସବୁ କରିଦେଇଥିଲୁ। କଦଳୀ ଗଛ ଗେଟ୍ରେ ଲଗେଇ ଦେଇଥିଲୁ, ଗେଟ୍ରେ ଫୁଲ ହେରିକା ବି ଲଗେଇ ଦେଇଥିଲୁ। କାରଣ ସକାଳୁ ଭୋରୁ ନନା ଆସିବେ ତ ଏଇଟା ହେଇ କରିପାରିବୁନି, ସେଥିପାଇଁ ରାତିରେ ଆମେ ସବୁ ସଜେଇ ଦେଇଥିଲୁ। ସକାଳ 6ଟା 6:30 ନନା ଆସିଯାଇଥିଲେ, କାରଣ ଭାଇର ଘରେ ପୂଜା କରି ପୁଣି କଲେଜକୁ ଯିବାର ଅଛି, ତ ସେଥିପାଇଁ ଭାଇ ସକାଳୁ 6ଟାରେ କହିଥିଲା। ଏଠି ରାମ ବି ଉଠିଯାଇଛି। ରାମ ମାମୁଁ ମାଇଁଙ୍କ ପାଖରେ ବସିକି ଏଠି ପୂଜା କରୁଛି। ନନା ପୁରା ଭଲସେ ପୂଜା କରିଥିଲେ। ଏଠି ଆମେ ବାରିରୁ ଦୁବ ତୋଳିକି ନିଜେ ହାତରେ ହାର କରିଦେଇଥିଲୁ, କାରଣ ଗଣପତିଙ୍କର ଦୁବ ତ ମେନ୍, ତ ସେଥିପାଇଁ ଆମେ ଘରେ ହାର କରିଦେଇଥିଲୁ। ତାପରେ ନନା ଏଠି ପୂଜା କରୁଛନ୍ତି। ଆଜିକା ଡେଟ୍ରେ ଯେଉଁଠି ପଇସା ପାଇଁ ନନା ଖାଲି କିଛି ମନ୍ତ୍ର, ଅଳ୍ପ ମନ୍ତ୍ର ପଢ଼ିକି ପୂଜା ସାରି ଦେଉଛନ୍ତି ଆଉ ବେଶୀ ପଇସା ଇଏ କରୁଛନ୍ତି, କିନ୍ତୁ ଏ ନନା ବହୁତ ଭଲ, ପୁରା ଭଲସେ ପୂଜା କରିଥିଲେ। ଏଠି ଭଲ ଲାଗିଲା ତାଙ୍କ ପୂଜା, ପୁରା ଭଲ, ପୁରା ଆବାହନ ଯେମିତି ପୂଜା ଯେମିତି ପ୍ରୋସେସ୍ରେ ହୁଏ ସେମିତି ପୁରା କରିଥିଲେ।
ଘନାସୁବାତ ପ୍ରମ୍ୟಂ ପ୍ରତୟନ୍ତି ଧାରଦ୍ୱାହା ହର୍ଷଣବାଚି ନମଃ। ଓಂ ଯାଗତି ୟାମି। ଓಂ ଆସନପାଦାସନପାଦି ହରି ପୁଷ୍ପ। ଓಂ ବୀକ୍ଷଣ ବର୍ଷସ୍ୟୈ ଗଣଦେବତାଭ୍ୟୋ ନମో ନୈବେଦ୍ୟं ସ୍ୱାୟ ବିଜ୍ଞାନ୍ୟାଚମନ୍ୟं ସ୍ୱାହ୍ୟं ନମଃ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ। ଓಂ ଓಂ ଅଗ୍ନये ନମଃ, ଅଗ୍ନये ପାଦାୟ ନମଃ, ଓಂ ଅଗ୍ନये ପାଦ୍ୟ ନମଃ, ଓಂ ଅଗ୍ନये ଶିରସେ ଅର୍ଘ୍ୟं। ସର୍ବତ୍ର ମୁଖं ନୃସିଂହं ଭୀଷଣେ ଭଦ୍ରୋ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଓಂ ସ୍ୱାହା ଇଦं ଲକ୍ଷ୍ମୀ ନୃସିଂହାୟ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତ୍ର ମୁଖं ନୃସିଂହ। ଓಂ ବସ୍ତ୍ରଜ ଓಂ ପୁନେ ଓಂ ଆକୃଷ୍ଣେନ ରଜସାः ବର୍ତ୍ତମାନ ନିବେଶୟାନମୂର୍ତ୍ତିମର୍ତ୍ୟତ ହିରଣ୍ମୟ ସମିତା ରଚନଂ ଦେବଦାତି ଭୁବାନ ଦିବସ୍ୟାନम्। ଓಂ ସ୍ୱାହା ଇଦं ଆଦିତ୍ୟାୟ। ଓಂ ଆକୃଷ୍ଣେନ।
ଏଠି ଲାଷ୍ଟକୁ ଭାଇ ଏଇଠି ଆଳତି କରୁଛି ଠାକୁରଙ୍କର, ଦେଖନ୍ତୁ। ତାପରେ ଏଇଟା ପୂଜା ସରିଲାଣି, ଆମେ ସବୁ ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଯିବୁ।
ସମାନେ ସ୍ୱାହା।
ଏଇଠି ସିନା ନନା ପୂଜା ସରିଗଲା ତ ଆମ ସମସ୍ତଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ମାର୍ଜନା କରୁଛନ୍ତି ନନା। ମାର୍ଜନା ପରେ ଏଇଠି ପଞ୍ଚାମୃତ ଯେଉଁ ପ୍ରସାଦ ଯେଉଁଟା ମେନ୍ ଭୋଗ ଥାଏ, ତ ସେଇଟା ସମସ୍ତଙ୍କୁ ଦେଉଛନ୍ତି ପାଇବା ପାଇଁ। ରିଷି ବି ଆମର ଏଠି ବସିଛି ପ୍ରସାଦ ପାଇବ ବୋଲି। ତାପରେ ନନାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲି ପିଇବାକୁ, ମନା କଲେ କିଛି ଖାଇବେନି, ତ ଖାଲି କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇଥିଲୁ। କ'ଣ ବ୍ରାହ୍ମଣମାନଙ୍କୁ ସେମିତି ଖାଲି ପେଟରେ ବିଦା କରନ୍ତିନି ନା, ଯାହାହେଲେ କିଛି ନା ଖାଇବାକୁ କିଛି ନହେଲେ ପିଇବାକୁ ଯାହାହେଲେ ଦେଇକି ବିଦା କରିବେ, କେବେ ଖାଲି ହାତରେ ଦେବେନି। ତାପରେ ମେନ୍ ତ ଭୋଗ ହେଉଛି ଏଇ ଭୋଗ ସ୍କୁଲ ମାନଙ୍କରେ ଆମେ ଖାଉ, କେତେ ମାନେ ଭଲ ଲାଗେ ପୁରା। ଏମିତି ଫଳ ହେରିକା ପଡ଼ିକି, ସେଉ ବୁନ୍ଦିଆ ହେରିକା ପଡ଼ିକି ଯେଉଁ ଭୋଗଟା ହେଇଥାଏ, ତ ସ୍କୁଲ କଥା ମନେ ପଡ଼ିଗଲା। ଛୋଟବେଳେ ଆମେ କେତେ ସ୍କୁଲକୁ ଯାଉ, ପୂଜାରେ ଅନେଇଥିବୁ କେତେବେଳେ ଭୋଗ ଦିଆହେବ। ତ ତାପରେ ମମି ସବୁ ବାଢ଼ିଦେଲା ସୋସାଇଟିରେ ସମସ୍ତଙ୍କ, ଏଇ ପଡ଼ୋଶୀ ସବୁ ନେବରମାନଙ୍କୁ ଦେବା ପାଇଁ।
ମମି ଏଠି ସବୁ ବାଢ଼ିଦେଲା। ତାପରେ ଗୋଟେ ପ୍ଲେଟ୍ରେ ନେଇକି ଭାଉଜର ମୋର ପଳେଇ ଯାଇଥିଲୁ ଦେବା ପାଇଁ ସମସ୍ତଙ୍କ ଘରେ। ଦେଇକି ଆସିକି ଆମେ ନିଜେ ବି ଖାଇ ଦେଇଥିଲୁ। ସେ ବୁନ୍ଦିଆ ଏମିତି ମିକ୍ସ ଫ୍ରୁଟ୍ସ ହେରିକା ପଡ଼ିକି ଏମିତି ଅନେଇଥିବା ଏମିତି ଓଷା। ଏଇ ଭୋଗ ମାନେ ସବୁବେଳେ ମିଳେନି, ଖାଲି ଏଇ ଗଣେଶ ପୂଜା, ସରସ୍ୱତୀ ପୂଜା ଏଇ ଟାଇମ୍ରେ ମିଳେ। ମୋତେ ତ ଏଇ ଭୋଗ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରି ଜଣେଇବେ। ଏମିତି ସବୁ ଫ୍ରୁଟ୍ସ ହେରିକା ପଡ଼ିଥିବ, ସେଉ ବୁନ୍ଦିଆ ପଡ଼ିଥିବ। ଏଇଠି ଆମର ସବୁ ବର୍ଷ ସୋସାଇଟିରେ ପୂଜା ହୁଏ ଆଉ ଫିଷ୍ଟ ହୁଏ, ବଟ୍ ଏ ବର୍ଷ ଫିଷ୍ଟ ହେଉନି, ସେଥିପାଇଁ ଘରେ ଆଜି ଆମେ କରିଦେଇଥିଲୁ ଅରୁଆ ଭାତ, ଡାଲି ଆଉ ମିକ୍ସ ଭେଜ୍। ଆଉ ପତ୍ରରେ ଅରୁଆ ଭାତକୁ ପତ୍ରରେ ଖାଇଲେ ତ ତାର ମଜା ଆହୁରି ଅଲଗା, ସେଥିପାଇଁ ପତ୍ରରେ ମୁଁ ବାଢ଼ି ଦେଇଥିଲି। ଏଇଠି ମିକ୍ସ ଭେଜ୍, ଡାଲି ଆଉ ଅରୁଆ ଭାତ। ଆଉ ଅରୁଆ ଭାତ ସାଙ୍ଗରେ ଲେମ୍ବୁ ଆଉ ଫୁଟା ଲଙ୍କା ଚକଟା ହେଇଥିବ, ସେଇଟା ତ ନ କହିଲେ ଭଲ। ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ଭାଇ ଆଣିଦେଇଥିଲା, ତା କଲେଜରେ ଭୋଜି ଥିଲା ତ କ୍ଷୀରି ଆଣିଦେଇଥିଲା। ତ ମୁଁ ଏଇଠି ଘୁଗୁନିରେ ଟିକେ ମିକ୍ସଚର୍ ଆଉ କ୍ଷୀରି ଖାଇ ଦେଇଥିଲି। ଆପଣମାନେ ଆମ ଦେଖିଲେ ଆମ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।